ଜୟ ଜଗନ୍ନାଥ। ଏକ ସ୍ୱତନ୍ତ୍ର ଉପସ୍ଥାପନା ସହ ବିଜୟ କେତନ 24 ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଏ ବର୍ଷର ସବୁଠାରୁ ବଡ଼ ସୂର୍ଯ୍ୟପରାଗ। ଏ ବର୍ଷ ସାଧାରଣତଃ ଦୁଇଟି ସୂର୍ଯ୍ୟପରାଗ ହୋଇଛି। ପ୍ରଥମ ସୂର୍ଯ୍ୟପରାଗଟି ଭାରତରେ ଏତେ ପରିମାଣରେ ଦେଖା ଦର୍ଶମାନ ହୋଇନାହିଁ, କିନ୍ତୁ ଅକ୍ଟୋବର ମାସ 25 ତାରିଖ 2022 ମସିହାରେ ଯେଉଁ ଦୀପାବଳି ଦିନ ଯେଉଁ ସୂର୍ଯ୍ୟପରାଗଟି ପଡ଼ୁଛି, ସେହି ସୂର୍ଯ୍ୟପରାଗ ଭାରତ ଏବଂ ଅନ୍ୟ ଦେଶମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ତାହେଲେ ଆସନ୍ତୁ, ପ୍ରଥମେ ଆମେ ଏଇ ଯେଉଁ ଆଲୋଚନା ଆଜି କରୁଛେ, ଏ ଆଲୋଚନା ମାଧ୍ୟମରେ ଆମେ ଜାଣିବା ଏ ସୂର୍ଯ୍ୟପରାଗର ଆରମ୍ଭ କେତେବେଳେ ହେବ, ପାକତ୍ୟାଗ କେତେବେଳେ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଗ୍ରାସ କେତେବେଳେ ରହୁଛି ଏବଂ ଗର୍ଭବତୀ ନାରୀକମାନଙ୍କ ପାଇଁ ସତର୍କତା କ'ଣ ଅବଲମ୍ବନ କରିବାକୁ ପଡ଼ିବ, କେଉଁ କେଉଁ ରାଶି ଉପରେ ଏହି ଗ୍ରହର ଦୃଷ୍ଟି ରହୁଛି, କେଉଁ କେଉଁ ରାଶିମାନଙ୍କ ପାଇଁ ଏ ଭଲ ଫଳ ଦେବ, ଏ ସମସ୍ତ ବିଷୟ ଉପରେ ଚାଲନ୍ତୁ ଆଜି ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଆମେ ଆଲୋଚନା କରିବା ଏ ସୂର୍ଯ୍ୟପରାଗ କହିଲେ କ'ଣ ନା, ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ରମା ଆସିଯାଏ, ସେତେବେଳେ ଚନ୍ଦ୍ରମାର ଛାଇ ପୃଥିବୀ ଉପରେ ପଡ଼ିଥାଏ ଏବଂ ତାହାକୁ ସୂର୍ଯ୍ୟପରାଗ କୁହାଯାଏ। ଦ୍ୱିତୀୟତଃ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗର ବହୁତ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱ ଅଟେ। ମାନେ ସୂର୍ଯ୍ୟପରାଗ ଯେଉଁ ହେଉଛି, ତାର ଗୁରୁତ୍ୱପୂର୍ଣ୍ଣ ଯଥେଷ୍ଟ ଭାବରେ ରହିଛି। ଆଉ ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗ ଯେବେ ବି ଲାଗିଥାଏ, ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ ବୋଲି କୁହାଯାଇଥାଏ। ତାହେଲେ ଚାଲନ୍ତୁ, ଆମର ଯେଉଁ ସୂର୍ଯ୍ୟପରାଗ ପଡ଼ୁଛି, ତାର ପାକ ନିଷେଧ ବା ହାଣ୍ଡି ଛାଡ଼ ସମୟ ରହିଛି। ଏଇ ଯେଉଁ ସୂର୍ଯ୍ୟପରାଗ 24 ଅକ୍ଟୋବର ସୋମବାର ରାତି 9 ଘଣ୍ଟା 25 ମିନିଟରୁ 25 ଅକ୍ଟୋବର ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା 32 ମିନିଟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟପରାଗର ଲାଗିବାର ସମୟ ହେଲା 25 ଅକ୍ଟୋବର ମଙ୍ଗଳବାର ଆରମ୍ଭ ହେବ ଦିନ 2ଟା 29 ମିନିଟରୁ ଶେଷ ହେବ ସନ୍ଧ୍ୟା 6 ଘଣ୍ଟା 32 ମିନିଟରେ। ଆଉ ସମ୍ପୂର୍ଣ୍ଣ ଗ୍ରାସ ସମୟ ହେଲା, ଯେଉଁ ସୂର୍ଯ୍ୟପରାଗ ସମ୍ପୂର୍ଣ୍ଣ ଭାବେ ଲାଗିବ, ସେଇଟା ହେଲା ଦିନ 4ଟା 31 ମିନିଟରୁ ଶେଷ ହେବ ସନ୍ଧ୍ୟା 5ଟା 57 ମିନିଟ ପର୍ଯ୍ୟନ୍ତ। ଏହି ଗ୍ରହଣ ସମୟରେ ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ଯେ ଗର୍ଭବତୀ ନାରୀମାନେ କିପରି ଅବଲମ୍ବନ କରିବେ, କ'ଣ ସବୁ ସତର୍କତା ସହିତ ରହିବା ଆବଶ୍ୟକ। ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବିଶେଷ ଭାବରେ ଅଶୁଭ ହୋଇଥିବାରୁ ସେମାନେ ସମ୍ପୂର୍ଣ୍ଣ ଭାବେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ତତ୍ସଙ୍ଗେ ସଙ୍ଗେ ସୂର୍ଯ୍ୟ କିରଣ ଦେଖିବାକୁ ସେମାନେ ବାହାରକୁ ଆସିବେ ନାହିଁ। ଆଉ ସୂର୍ଯ୍ୟ କିରଣ ଯେତେବେଳେ ସୂର୍ଯ୍ୟପରାଗ ଲାଗିବ, ସେମାନେ ସମ୍ପୂର୍ଣ୍ଣ ଘର ଭିତରେ ଝରକା କବାଟକୁ ବନ୍ଦ କରି ବସିବା ଆବଶ୍ୟକ। ଆଉ ସେଇ ସୂର୍ଯ୍ୟପରାଗ ଲାଗିବା ସମୟରେ ସେମାନେ କଳା ପୋଷାକ ପିନ୍ଧିବେ ନାହିଁ। କଳା ପୋଷାକ ଠାରୁ ଯେତେ ସମ୍ଭବତଃ ଦୂରେ ରହିବା ଆବଶ୍ୟକ। ଦ୍ୱିତୀୟତଃ, ଏହି ସମୟରେ ଯେତେବେଳେ ସୂର୍ଯ୍ୟପରାଗ ଲାଗିବ, ଗର୍ଭବତୀ ନାରୀମାନେ ଗାୟତ୍ରୀ ମନ୍ତ୍ର କିମ୍ବା ନୃସିଂହଙ୍କ ମନ୍ତ୍ର କିମ୍ବା ହରେ କୃଷ୍ଣ ହରେ ରାମ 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 ହରେ ହରେ କିମ୍ବା କୃଷ୍ଣଙ୍କ ମନ୍ତ୍ର ଜପ କରିବା ନିହାତି ଭାବେ ଆବଶ୍ୟକ। ଆଉ ଗୋଟିଏ କଥା ହେଲା, ଯେତେବେଳେ ଗ୍ରହଣ ଲାଗିବ, ସାଧାରଣତଃ ଗର୍ଭବତୀ ନାରୀମାନେ ଗୋଟିଏ ନଡ଼ିଆକୁ ହାତରେ ଧରି ରହିବେ ଏବଂ ତା ଗ୍ରହଣ ବାସି ଦିନ ସେହି ନଡ଼ିଆଟିକୁ ନେଇ ପୋଖରୀ ମଧ୍ୟରେ ପକାଇଦେବେ। ତାହେଲେ ଗର୍ଭସ୍ଥ ଶିଶୁ ଉପରେ ସେହି ଗ୍ରହଣର କୌଣସି ପ୍ରଭାବ ରହିବ ନାହିଁ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି। ଆଉ ଯେତେବେଳେ ଗ୍ରହଣ ସରିବ, ସେହି ଗର୍ଭବତୀ ନାରୀମାନେ ଯଥାସମ୍ଭବ ନୂତନ ବସ୍ତ୍ର ପିନ୍ଧିବେ, ନଚେତ ଗାଧୁଆ ପାଧୁଆ କରି ଅଲଗା ଡ୍ରେସ୍ ପରିବର୍ତ୍ତନ କରିଲେ ଗ୍ରହଣର ତାଙ୍କ ଛୁଆ ଉପରେ କୌଣସି ପ୍ରକାର ପ୍ରଭାବ ରହିବ ନାହିଁ। ଆଉ ଗୋଟିଏ କଥା, ଗ୍ରହଣ ସମୟରେ କେଉଁ କେଉଁ କଥାକୁ ବାରଣ କରାଯାଇଛି। ଗ୍ରହଣ ସମୟରେ ଖାଦ୍ୟ ପ୍ରସ୍ତୁତି କରନ୍ତି ନାହିଁ। କୌଣସି ପ୍ରକାର ଖାଦ୍ୟ ଘର ଭିତରେ ରୋଷେଇ କରନ୍ତୁ ନାହିଁ, ଖାଦ୍ୟ ଗ୍ରହଣ ବି କରନ୍ତୁ ନାହିଁ। ଯେତେବେଳେ ସୂର୍ଯ୍ୟ ପରାଗ ଲାଗିଥିବ, କୌଣସି ପ୍ରକାର ଖାଦ୍ୟ ଶରୀର ଭିତରକୁ ନ ଯିବା ଭଲ। ଶୁଭ କାର୍ଯ୍ୟ, କୌଣସି ପ୍ରକାର ଶୁଭ କାର୍ଯ୍ୟ ଏ ସମୟରେ ଘର ଭିତରେ ହେବ ନାହିଁ କି ଶୁଭ କାର୍ଯ୍ୟ ବିଷୟରେ ଆଲୋଚନା ମଧ୍ୟ ଘର ଭିତରେ ହେବ ନାହିଁ। ଆଉ ଏହି ସମୟରେ ଠାକୁର ପୂଜା ମଧ୍ୟ ଘର ଭିତରେ ଅଶୁଭ, ମାନେ କୌଣସି ପ୍ରକାର ଠାକୁର ପୂଜା ଘର ମଧ୍ୟରେ ହେବ ନାହିଁ। ଆଉ ଏହି ସମୟରେ କୌଣସି ବୃକ୍ଷକୁ ମଧ୍ୟ ଛୁଇଁବାକୁ ବାରଣ କରାଯାଇଛି। ଏହି ସମୟରେ ଦାନ ଧର୍ମ ଯଥାସମ୍ଭବ କଲେ ଏଥିରୁ ଅଧିକରୁ ଅଧିକ ପୁଣ୍ୟ ଫଳ ମିଳିଥାଏ। ଆଉ ଏହି ପରାଗ ସମୟରେ ନିଜର ଯେତେବେଳେ କୌଣସି ଚାହିଁବେ, କାହାକୁ ଯଦି ଦାନ ଦେବାକୁ ଚାହୁଁଛନ୍ତି, ଅଧିକ ପୁଣ୍ୟ ମିଳିବ। ତେଣୁ ଯଥାସମ୍ଭବ ଏହି ସମୟରେ ଦାନ କରନ୍ତୁ, ଘରେ ବସି ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ କିମ୍ବା ଅନ୍ୟ ଠାକୁରଙ୍କ ମନ୍ତ୍ର ଜପ କରନ୍ତୁ। ଆଉ ଯେତେବେଳେ ଏହି ପରାଗ ସରିଯିବ, ସେତେବେଳେ ଗାଧୁଆ ପାଧୁଆ କରି ଭଗବାନଙ୍କୁ ଦର୍ଶନ କରି ଭଗବାନଙ୍କର ପାଖରେ ମୁଣ୍ଡିଆ ମାରି ନିଜର କାର୍ଯ୍ୟକ୍ରମକୁ ଆରମ୍ଭ ହେଲେ ସମସ୍ତ ପ୍ରକାର ମଙ୍ଗଳ ହେବ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବିଦିତ ଅଛି। ତତ୍ସଙ୍ଗେ ସଙ୍ଗେ ଯେଉଁ 22 ତାରିଖ, ଏ ଯେଉଁ 25 ତାରିଖ ଅକ୍ଟୋବର ମାସ 2022ରେ ଯେଉଁ ପରାଗଟି ଲାଗୁଛି, ସେହି ପରାଗ କେଉଁ କେଉଁ ରାଶି ଉପରେ ଭଲ ପ୍ରଭାବ ପକାଉଛି, କେଉଁ କେଉଁ ରାଶି ଉପରେ ଖରାପ ପ୍ରଭାବ ପକାଉଛି, ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା। ଶୁଭ ଗ୍ରହ ହେଲା ଆମର ରହୁଛି ବୃଷ ରାଶି, ସିଂହ ରାଶି, ଧନୁ ରାଶି ଆଉ ମକର ରାଶି ଉପରେ ଏହି ପରାଗର ଭଲ ପ୍ରଭାବ ରହୁଛି। ଆଉ କ'ଣ ହେଇଛି, ସାମାନ୍ୟ ପ୍ରଭାବ କାହା ଉପରେ ରହୁଛି ନା ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି ଆଉ କୁମ୍ଭ ରାଶି ଉପରେ ମଧ୍ୟମ ଧରଣର, ମାନେ ନା ଖରାପ ନା ଭଲ, କୌଣସି ଏଥିରେ ଅସୁବିଧା ନାହିଁ ଏ ଚାରିଟି ରାଶି ପାଇଁ। କିନ୍ତୁ ଅଶୁଭ ହେଲା କର୍କଟ ରାଶି, ତୁଳା ରାଶି, ବିଛା ରାଶି ଆଉ ମୀନ ରାଶି। ଯେତେ ମୁଁ କହିବାର କାରଣ, ଏ ଯେଉଁ ସୂର୍ଯ୍ୟ ପରାଗଟି ଏ ବର୍ଷ ହେଉଛି, ଏ ଅତି ବଡ଼ ସୂର୍ଯ୍ୟ ପରାଗ, ଭାରତର ବିଶ୍ୱର ଗୋଟିଏ ବଡ଼ ସୂର୍ଯ୍ୟ ପରାଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ସୂର୍ଯ୍ୟ ପରାଗ ଦିନ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବା, ଯେଉଁ ଯେଉଁ କଥାକୁ ବାରଣ କରାଯାଇଛି ସେହିସବୁ କାର୍ଯ୍ୟ ଆମେ କରିବା ନାହିଁ, ତାହେଲେ ଭଗବାନଙ୍କର ଆମ ଉପରେ ଦୃଷ୍ଟି ରହିବ, ପରାଗ ଆମର କୌଣସି କ୍ଷତି କରିପାରିବ ନାହିଁ। ତେଣୁ ଆମେ ଯେଉଁ ଯେଉଁ କଥାକୁ କହିଲୁ, ସେହି ସେହି କଥାକୁ ଅବଲମ୍ବନ କରି ଚଳିଲେ ନିଜର ନିଶ୍ଚିତ ଭାବେ ମଙ୍ଗଳ ହେବ। ରହିଲି, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।